ବିରାଟ-ରୋହିତ। ଦମଦାର ଫର୍ମରେ ପଡ଼ିଆକୁ ଓହ୍ଲାଇଲେ ଷ୍ଟାର କ୍ରିକେଟର। ଚୌକା ଛକାରେ କିଣିଲେ ମନ। ବୟସ ଯେ କେବଳ ଏକ ନମ୍ବର, ତାହା ପ୍ରମାଣ କରି ଦେଖାଇଛନ୍ତି ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ଓ ରୋହିତ ଶର୍ମା। ମାର୍ଚ୍ଚ 28ରୁ ଆଇପିଏଲ୍ ଋତୁ ଆରମ୍ଭ ହୋଇଥିବା ବେଳେ କମାଲ ପ୍ରଦର୍ଶନ କରିଛନ୍ତି ରୋହିତଙ୍କୁ ଏବେ 38 ବର୍ଷ ହୋଇଥିବା ବେଳେ ବିରାଟ ଏବେ 37 ବର୍ଷରେ ପାଦ ଥାପିଛନ୍ତି। ବୟସ ବଢ଼ିଥିଲେ ବି ଉର୍ଜା କମିନି, ଯାହା ଚଳିତ ଆଇପିଏଲ୍ରେ ପ୍ରମାଣ ହୋଇଛି। ବିସ୍ଫୋରକ ବ୍ୟାଟର ରୋହିତ ଶର୍ମା, ବିରାଟ କୋହଲି ଆଇପିଏଲ୍ର ସମସ୍ତ 19 ଋତୁ ଖେଳିବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କିନ୍ତୁ ଉଭୟଙ୍କ କୀର୍ତ୍ତିମାନରେ ଟିକିଏ ତଫାତ୍ ରହିଛି। ରୋହିତ 2008ରେ ଡେକାନ ଚାର୍ଜର୍ସ ଦଳ ପକ୍ଷରୁ ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ। କିନ୍ତୁ ଏହା କରିବା ପୂର୍ବରୁ ସେ ନିଜର ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିସାରିଥିଲେ। ସେ 2007ରେ ଭାରତୀୟ ବରିଷ୍ଠ ଦଳରେ ସାମିଲ ହୋଇଥିଲେ। 2007 ଜୁନ୍ 23ରେ ଆୟାରଲାଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ରେ ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଥିଲା। ସେହିବର୍ଷ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ପ୍ରଥମ ଟ୍ୱେଣ୍ଟି-20 ବିଶ୍ୱକପ୍ ସେ ଖେଳିଥିଲେ। କିନ୍ତୁ ବିରାଟ କୋହଲି ପ୍ରଥମେ ନିଜର ଆଇପିଏଲ୍ ଓ ତାପରେ ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ବିରାଟ 2008 ଅଗଷ୍ଟ 18ରେ ଶ୍ରୀଲଙ୍କା ବିପକ୍ଷରେ ନିଜର ଦିନିକିଆ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ତାର 4 ମାସ ପୂର୍ବରୁ ଏପ୍ରିଲ 18ରେ ସେ ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।